ପଳସା ଗ୍ରାମରେ ମହାବୀରଙ୍କ ନୂତନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା। ଜଗତସିଂହପୁର ବ୍ଲକ ପଳସା ଗ୍ରାମରେ ନୂତନ ହନୁମାନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉତ୍ସବମୁଖର ହୋଇପଡ଼ିଛି ଗାଁ। 3 ଦିନ ବ୍ୟାପୀ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମ ଦିନ ଦେବୀ ନଦୀରୁ ଗ୍ରାମର ମହିଳାମାନେ 108 କଳସୀରେ ପୂଜାର୍ଚ୍ଚନା କରାଯାଇ ପବିତ୍ର ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଗୋପୂଜା, ଅଗ୍ନି ସ୍ଥାପନ, ସ୍ନାନ, ଶୟନ, ମହାବୀରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ନୀତିକାନ୍ତି ଅନୁଯାୟୀ ବିଶ୍ୱର ଶାନ୍ତି ଓ କଲ୍ୟାଣ ନିମନ୍ତେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ। ପରେ ହନୁମାନଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ପ୍ରଭୁ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯିବ। ଏହି ନୂତନ ମନ୍ଦିର ନିର୍ମାଣ ତଥା ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ କୌଣସି ସରକାରୀ କିମ୍ବା ରାଜନୈତିକ ସାହାଯ୍ୟ ସହଯୋଗ ବିନା ଗ୍ରାମବାସୀ ଓ ଗ୍ରାମର ଯୁବକମାନଙ୍କ ସାହାଯ୍ୟ ଓ ସହଯୋଗରେ ମନ୍ଦିର ନିର୍ମାଣ କରାଯାଇ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି। ଭକ୍ତି ଭାବମୟ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବାକୁ ଗାଁର ଯୁବକମାନେ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। 3 ଦିନ ବ୍ୟାପୀ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହିତ ସନ୍ଧ୍ୟାରେ ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମନ୍ଦିର ପ୍ରତିଷ୍ଠା ପ୍ରଭୁ ହନୁମାନଙ୍କୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପଳସା ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ବିନା କୌଣସି ରାଜନୈତିକ ସହାୟତା, ସରକାରୀ ସହାୟତା ଏବଂ ଅନ୍ୟାନ୍ୟ ସହାୟତାରେ ଯେମିତି ଭଗବାନଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା ପାଇଁ ବାନର ସେନାମାନେ ଲାଗିଥିଲେ, ସେମିତି ଆମ ଗାଁ ପିଲାମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମର ରଖିଛନ୍ତି। ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି କଳସ ଯାତ୍ରା, ପାଖାପାଖି 108 ଜଣ କଳସ ଯାତ୍ରୀ ଯାଇଥିଲେ। ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କର ପାଇଁ ପ୍ରାୟ 3000ରୁ 5000 ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାର୍ଚିତ ଦେବତା ଅର୍ଚ୍ଚନ ତଥା ପ୍ରଥମ ଦିନ ପ୍ରଭୁଙ୍କର ଅଙ୍କୁର ରୋପଣ, ଧାନ୍ୟାଧିବାସ ସରିଛି। ଆଜି ପ୍ରଭୁଙ୍କର ଅନ୍ୟାନ୍ୟ ଅଧିବାସ ଏବଂ ଅଗ୍ନିସ୍ଥାପନ, ମଧ୍ୟମ ଦିନ ପ୍ରଭୁଙ୍କର ସ୍ନାନ ଏବଂ ଶୟନ ଏବଂ ଶେଷ ଦିନ ପ୍ରାଣ ପ୍ରତିଷ୍ଠା, ଭ୍ରମଣ ଏବଂ ମନ୍ଦିର ପ୍ରବେଶ।
ମୋ ନାଁ ସୁନାକର ଲେଙ୍କା, ଆମର ପଳସା। ପ୍ରଥମ ବର୍ଷ ଏଠି ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ବହୁ ସଂଖ୍ୟାରେ ଶ୍ରୀ ହନୁମାନ ମନ୍ଦିର ଆଉ ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଆମର 108 କଳସ ଆମେ ପରିଭ୍ରମଣ କରି ନଦୀରେ ବୁଡ଼େଇକିରି 108 କଳସ ଆଣି ଥୋଇଲୁ ବର୍ତ୍ତମାନ। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ବହୁ ସଂଖ୍ୟାରେ ଆମର ଲୋକ ସମାଗମର ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଡେଲି ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନ ଅଛି। ଆଉ ପ୍ରଥମ ବର୍ଷ ଲାଗି ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବହୁତ ଉତ୍ସାହରେ ସମସ୍ତେ, ଆମର ଯେତେ ମେମ୍ବର ସବୁ କମିଟି ଅଛନ୍ତି, ବଜରଙ୍ଗବାଲିର କମିଟି ସବୁ ମେମ୍ବର ମାନେ ବି ବହୁତ ଉତ୍ସାହ ଅଛନ୍ତି। ଆଉ ସମସ୍ତେ ଜୋରଦାର ପୁରା ଲାଗିଛନ୍ତି, ମାସେ କାଳ ପୁରା ବହୁ ସଂଖ୍ୟାରେ ଲାଗିଛନ୍ତି, ବହୁ ପରିଶ୍ରମ ସେମାନେ କରିଛନ୍ତି। ସେମାନଙ୍କ ବହୁତ ମୁଁ ଖୁସି ମନେ କରୁଛି ସେମାନଙ୍କୁ ବହୁତ।
ମୋ ନାଁ ହେଲା ଗୋବର୍ଦ୍ଧନ ସ୍ୱାଇଁ। ଏ ଗାଁର ମୁଁ ଜଣେ ଯୁବକ। ବିଗତ ଦିନମାନଙ୍କରେ ଆମେ ଏଠି ଯୋଉ ପ୍ରଭୁଙ୍କର ଏଠି ସ୍ଥାପନା କରାହେଇଥିଲା, ଯୋଉ ପିଲାମାନେ ସମସ୍ତେ ଲାଗିକିରି କରିଥିଲେ, ଏବେ ପର୍ଯ୍ୟନ୍ତ ବି ପ୍ରକୃତ କଥା କହିବା ପାଇଁ ଗଲେ ଆମେମାନେ କେହି କିଛି ଜାଣିନୁ। ଯେମିତି ପ୍ରଭୁ ରାମଙ୍କର ପାଇଁକି ଯେମିତି ବାନର ମାନେ କାମ କରିଥିଲେ, ସେମିତି ଏଠି ବାନର ସେନା ଭଳି ଏଠି ଯୋଉ ଛୋଟ ଛୋଟ ପିଲାମାନେ କାମ କରିଥିଲେ, ବଡ ବଡ ଆମେ ଯୋଉ ବଡ ଲୋକମାନେ ଅଛୁ, ବୟସ୍କ ଲୋକମାନେ ଅଛୁ, ଆମେ ଏ ବାବଦରେ କେହି ବି କିଛି ବି ଜାଣିନୁ। ପିଲାମାନେ ସେ କାମକୁ ନେଇ ସେ ଜାଗାରେ ନେଇ ପହଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁର ପ୍ରତ୍ୟେକ ଯୁବକମାନଙ୍କୁ, ଯେ କି ଆମମାନେ ନ ଜାଣିବା ସତ୍ତ୍ୱେ ବି ଆଜି ଏତେ ବଡ କାମ କରିପାରିଛନ୍ତି। କୌଣସି ରାଜନୈତିକର ସହାୟତା ଏ ଜାଗାରେ ନାହିଁ, କିନ୍ତୁ ନ ଥାଇକିରି ବି ମଧ୍ୟ ପିଲାମାନେ ଏ ଜାଗାରେ ପହଞ୍ଚେଇଛନ୍ତି ଏବଂ ତାର ଉଦାହରଣ ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଏ ସଂଗଠନ, ଏଇ ଯୋଉ ଆମର ପ୍ରଭୁଙ୍କର କାମ ଏବଂ ଆମ ଗାଁରେ ଯେତେ ଦେବାଦେବୀ ଅଛନ୍ତି, ସବୁ କାମକୁ ଆଗକୁ ନେବା ପାଇଁ ଏ ପିଲାମାନଙ୍କର ସହଯୋଗ ରହିଛି ଏବଂ ଆଗକୁ ବି ମଧ୍ୟ ରହିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।